ସବୁଠାରୁ ବଡ଼ ରଥ ବ୍ରହ୍ମ ତାଳଧ୍ୱଜ କେନ୍ଦ୍ରାପଡ଼ା ବଳଦେବଜୀଙ୍କର ରଥ ନିର୍ମାଣ କାମ ଚାଲିଛି ଦ୍ରୁତ ଗତିରେ। ରଥଯାତ୍ରାକୁ ଆଉ 4 ଦିନ ବାକି ଥିବା ସମୟରେ ରଥ ପାଇଁ ସବୁ କାରିଗର ବ୍ୟସ୍ତରେ। ଆମେ ଆଜି କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ପ୍ରସଙ୍ଗରେ କିଛି କାରିଗରଙ୍କୁ ଭେଟି ପଚାରିଥିଲୁ ରଥ କାର୍ଯ୍ୟର କେମିତି କ'ଣ। ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ।
କାଦମ୍ବରୀ ପିଆ ଅପରୂପ ତୁମ ଠାଣି, ଅପରୂପ ତୁମ ଠାଣି। କଳିଆର ଭୁଜ ଟେକି ଦେଇ ଆଜ କୃପାରେଣୁ ଦିଅ ଗୁଣି, କୃପାରେଣୁ ଦିଅ ଗୁଣି। ଆହେ ସଂକର୍ଷଣ ଘେନ ହେ ଜଣାଣ, ଆହେ ସଂକର୍ଷଣ ଘେନ ହେ ଜଣାଣ।
କେମିତି କ'ଣ ଚାଲିଛି ରଥ କାର୍ଯ୍ୟକ୍ରମ? ଆଉ 4 ଦିନ ବାକି ରହିଲା ରଥଯାତ୍ରା, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଏବେ ନାହାକା କାମ ଚାଲିଛି ଏବଂ ପତନ କାମ ସରିବା ଉପରେ ହେଲାଣି। ଆଉ ଆମର ସିଂହାସନ କାମ କାଲିଠୁ ଆରମ୍ଭ ହେବ। ଆମେ କାମ ଶେଷ କରିବୁ ମହାପ୍ରଭୁଙ୍କ।
ଆପଣ ପରିଚୟ ଦେଲେ।
ରଥର କାମ କରୁ ମହାରଣା ଆମେ।
ଆଜ୍ଞା, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମ ଓଡ଼ିଶାରେ ହେଉଥିବା ସମୟରେ ପୁରୀରେ ତିନି ଗୋଟି ରଥ କରାଯାଏ, କିନ୍ତୁ କେନ୍ଦ୍ରାପଡ଼ା ରଥ ଯେ ବିଶ୍ୱର ବୃହତ୍ତମ ରଥ। ଆପଣମାନେ କାମ କରୁଛନ୍ତି, କେମିତି ଉତ୍ସାହିତ ହେଉଛନ୍ତି? କେତେ ଦିନ ଲାଗେ ଆପଣଙ୍କୁ କାମ କରିବାକୁ? କ'ଣ କ'ଣ ରହିଛି?
ଆମର ଆଜ୍ଞା ଅକ୍ଷୟ ତୃତୀୟା ଅମାବାସ୍ୟା ଠାରୁ କାମ ଆରମ୍ଭ ହୁଏ ଆଉ ଆମର ନେତ୍ର ଉତ୍ସବ ଦିନେ ସବୁ କାମ ସମ୍ପୂର୍ଣ୍ଣ କରୁ। ଆଉ 3-4 ଦିନ କାମ ତ ରହିଲା। ବହୁତ ଜୋରସୋର କାମ ଚାଲିଛି। ଉପରେ ବି କାମ ଚାଲିଛି, ପାରାଭାରିଆ କାମ ଚାଲିଛି, ସେପଟେ ବାରେଣୀ ପଟା କାମ ଚାଲିଛି। ଆଉ 4 ଦିନ ସୁଦ୍ଧା ଆମର ରଥ ସମ୍ପୂର୍ଣ୍ଣ ହେଇଯିବାର।
ଯେହେତୁ ବିଶ୍ୱର ବୃହତ୍ତମ ରଥ ହେଇଛି, ଆପଣ କାମ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆଉ ସବୁ ସମସ୍ତେ ମହାରଣା ମାନେ ବି ଉତ୍ସାହିତ ଅଛନ୍ତି। ବହୁତ ଖରା ବି ହେଉଛି, ତା ଭିତରେ ବି କାମ ଚାଲିଛି। 1, 1:30 ପର୍ଯ୍ୟନ୍ତ ବି କାମ କରୁଛନ୍ତି ଆଉ ବହୁତ ଖୁସି ହେଉଛି ଆଜ୍ଞା।